ବିଶ୍ୱରେ ଏମିତି ଅନେକ ପ୍ରକାରର ଲୋକ ଅଛନ୍ତି, ଯେଉଁମାନଙ୍କର କି ଅଜବ ଗଜବ ସଉକ ସବୁ ରହିଛି। ହେଲେ ଏଠାରେ ମଣିଷଙ୍କର ପୁଣି ଏମିତି କିଛି ସଉକ ଅଛି, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆପଣଙ୍କୁ ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହାକି ସତରେ ଚକିତ କରିଦେବ। ଏମିତି ବି କିଛି ମଣିଷ ଅଛନ୍ତି, ଯେଉଁମାନେ କି ନିଜକୁ ପୁଣି ଅଜବ ଭାବେ ପରିବର୍ତ୍ତନ କରିବାକୁ ଚାହାନ୍ତି। ଯେମିତିକି ଆପଣମାନେ ଦେଖିଥିବେ, କେତେକ ଲୋକ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ନିଜକୁ ବଦଳାଇ ଦେଇଥାନ୍ତି। ହେଲେ ଏଠାରେ ଆମେ ଯଦି କହିବୁ, ଜଣେ ମଣିଷ ପୁଣି ପରିବର୍ତ୍ତନ ହୋଇ ପଶୁ ହେବାକୁ ଚାହୁଁଛି, କଥାଟା ନିଶ୍ଚିତ ଆପଣଙ୍କୁ ବିଶ୍ୱାସ ହେବନି। ହେଲେ ଏହା ଏକ ସତ ଘଟଣା। କିଏ କ'ଣ କେବେ ମଣିଷରୁ ପଶୁ ହେବା କଥା ଆପଣ ଜାଣିଛନ୍ତି କି? ଏଭଳି କିଛି ବିସ୍ମୟକର ଘଟଣା ଘଟିଛି ଜାପାନରେ। ତୋକ ନାମକ ଜଣେ ବ୍ୟକ୍ତି କୁକୁରର ଜୀବନ ବଞ୍ଚିବାକୁ ଇଚ୍ଛା କରିଥିଲେ। ସେଥିପାଇଁ ସେ ପ୍ରାୟ 11 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜକୁ ପୁଣି କୁକୁର ବନେଇ ଦେଇଛନ୍ତି। ତେବେ ଏଠାରେ ଏହି ତୋକ ନାମକ ବ୍ୟକ୍ତିଙ୍କୁ ଯଦି କେହି ଦେଖିବେ, ତାହେଲେ କେହି ବି ବିଶ୍ୱାସ କରିପାରିବେନି ଯେ ଏହା ପ୍ରକୃତରେ କ'ଣ। ଆପଣଙ୍କ ମନରେ ତାଙ୍କୁ ଦେଖିଲେ ଅନେକ ପ୍ରଶ୍ନ ଆସିବ। ଏପରି କିପରି ଜଣେ ମଣିଷ ପୁଣି କୁକୁର ହୋଇଯାଇପାରେ? ଭଗବାନଙ୍କ ସୃଷ୍ଟିରେ ପୁଣି ଏହା କିଭଳି ସମ୍ଭବ ହୋଇପାରେ? ତାଙ୍କ ରୂପକୁ ଦେଖି ଅନେକ ଲୋକ ତ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜାପାନର ଏହି ତୋକ ନାମକ ବ୍ୟକ୍ତି ସବୁବେଳେ କୁହନ୍ତି, ପିଲାଟି ଦିନରୁ ତାଙ୍କର ଗୋଟିଏ ଇଚ୍ଛା ଥିଲା, ସେ ପଶୁମାନଙ୍କ ଭଳି ଜୀବନ ବଞ୍ଚିବାକୁ ଚାହୁଁଥିଲେ। କୁକୁରମାନଙ୍କ ପ୍ରତି ତାଙ୍କର ଖୁବ୍ ଭଲ ପାଇବା ଥିଲା। ଆଉ ଏଠାରେ ସେ ନିଜର ରୂପ ବଦଳାଇବା ପାଇଁ ଏକ ସ୍ୱତନ୍ତ୍ର କର୍ମଶାଳାକୁ ଯାଇ ନିଜ ପାଇଁ ଏକ ବାସ୍ତବ କୁକୁର ପୋଷାକ ତିଆରି କରିବାକୁ କହିଥିଲେ, ଯାହାକୁ ପିନ୍ଧିବା ପରେ କୌଣସି ମଣିଷ ତାଙ୍କୁ ଚିହ୍ନି ପାରିନଥିଲେ, କାରଣ ସେ ଏକଦମ ଅବିକଳ କୁକୁର ପରି ଦେଖାଯାଉଥିଲେ। ଏଠାରେ ତୋକଙ୍କର ଏହି ପୋଷାକକୁ ଟିକେ ଦେଖନ୍ତୁ। ସେ କୌଣସି ସ୍ଥାନରୁ ମଣିଷ ପରି ମନେ ହୁଏ ନାହିଁ। ଏହି ପୋଷାକକୁ ତିଆରି କରିଥିବା କମ୍ପାନୀ କହିଛି ଯେ ଏହି ପୋଷାକ ତିଆରି କରିବା ପାଇଁ ସେମାନଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଥିଲା, କାରଣ ମଣିଷ ଏବଂ କୁକୁରମାନଙ୍କ ମଧ୍ୟରେ ବହୁତ କିଛି ପାର୍ଥକ୍ୟ ରହିଛି। ଏବଂ ତୋକ ଚାହୁଁଥିଲେ ଯେ ସେ ଏହି ପୋଷାକ ପିନ୍ଧିବା ପରେ ସମ୍ପୂର୍ଣ୍ଣ କୁକୁର ପରି ଯେପରି ଦେଖାଯିବେ। ଏଠାରେ କୁକୁରଙ୍କ ପରି ଅବିକଳ ପୋଷାକ ତିଆରି କରିବା ପାଇଁ ଏହି କାରିଗରଙ୍କୁ ପ୍ରାୟ 40 ଦିନ ସମୟ ଲାଗିଥିଲା। ଆଉ ଏହାପରେ ତୋକ ଏହି କୁକୁର ପୋଷାକକୁ ପିନ୍ଧିଥିଲେ। ଆଉ ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ପୁଣି ତୋକ ସମ୍ପୂର୍ଣ୍ଣ କୁକୁର ପରି ପୁଣି ଜୀବନ ବିତାଉଛନ୍ତି। ସତରେ ତୋକ ଏଭଳି କିଛି ବିଚିତ୍ର ଧରଣର ସଉକ ରଖି ଆଜି ନିଜକୁ କୁକୁର ବନାଇ ଦେଇଛନ୍ତି। ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। Bureau report, Odisha Bhaskar.